ତାକୁ କିଛି ଲୋକ ବିରୋଧ କରୁଥିଲେ। କିଏ ବିରୋଧ କରୁଥିଲେ?
ମୁଁ ତ ଜାଣିନି ଆଜ୍ଞା, ଘଟଣା ତ ଆଜି ସକାଳେ ମୁଁ ନବ ଭାଇ ସାଙ୍ଗରେ ଆମେ ବସିଥିଲୁ ଦୁଇ ଜଣ ଭାଇ, ଆଉ ବହୁତ ସେ ଖୁସିରେ ଥିଲେ।
ସାର୍।
କ'ଣ?
ସାର୍, ଏମିତି କେମିତି ଗେଣ୍ଡୁ ଜଣକୁ ମାଳ ପିନ୍ଧଉ ପିନ୍ଧଉ କାହିଁ ଗୁଳି ମାରୁଛ?
ସାର୍, ଗୋଟେ ପ୍ରଶ୍ନ ହଉଛି।
ଏତେ ପୁରା ପାଖରୁ ହିଁ ମାରୁଛନ୍ତି ଗୁଳି।
ସେ ଦେଖନ୍ତୁ, ଏଇଟା ଗୋଟେ ସରକାରୀ କର୍ମଚାରୀ ଇଏ କରିଛି, କ'ଣ ପାଇଁ ତାର ତଦନ୍ତ ହେଲେ ଜଣାପଡ଼ିବ।
ଧରିତ୍ରୀ ବୁମଡାଉନ।
ଏଥିରେ ଆମେ
ସାର୍, କଥା ସାର୍, ଆପଣ ଯୋଉଟା ଏଇନା କହିଲେ କି ପୁଲିସ ଆମକୁ ସୁରକ୍ଷା ଦେ, ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେ। ସାର୍, ସୁରକ୍ଷା ଦଉଥିବା ଲୋକ ଯଦି ଗୁଳି କରିବ, ମାରିବ?
ନିଶ୍ଚିତ ହିସାବରେ। ନାଇଁ, ଦେଖନ୍ତୁ, ଆମେ ତ ସବୁବେଳେ ପୋଲିସ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ କେଉଁଠି। ଏଇଟା କାହିଁକି ଏମିତି ଘଟଣା ଆମକୁ ବି ଆଶ୍ଚର୍ଯ୍ୟ କରୁଛି ଏ ଘଟଣା।
ସାର୍, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି?
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ଆପଣଙ୍କୁ କିଛି ଅପଡେଟ୍ ଦିଆଯାଇଛି?
ସାର୍, ସାର୍, ଆପଣ ଲାଗୁନି ସାର୍, ରକ୍ଷକ ଏଠି ଭକ୍ଷକ ହେଲା?
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ନାଇଁ, ଏଇଟା କ'ଣ ହେଇଛି ତଦନ୍ତ ପରେ ଆଜ୍ଞା, ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି ଘଟଣାର ପ୍ରକୃତ
ପୁଣି ମନ୍ତ୍ରୀଙ୍କୁ ଗୁଳି ମାଡ଼ କଲା।
ସାର୍, ଆପଣ ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ଘଟଣା କ'ଣ। ନା, କିଛି ନାହିଁ। ମୁଁ ସେଠି ତାଙ୍କର ଅତି ପରିଚିତ ଲୋକଙ୍କ ସାଙ୍ଗେ କଲେ ଟିକେ ଗୁରୁତର ଅଛି ବୋଲି ରେୟାରଲି।
ସାର୍, ଆଜି ଆପଣ ତାଙ୍କ ସହିତ କଥା ହେଇଥିଲେ କି ସକାଳୁ?
ଆଜି କ୍ରାଇମ ବ୍ରାଞ୍ଚ
ନିଶ୍ଚିତ ହିସାବରେ ସକାଳୁ ମୋର ସାଙ୍ଗେ ଗୋଟେ ଘଣ୍ଟା ବସିଥିଲେ, ସେ ବହୁତ ଖୁସିରେ ଥିଲେ। ଆଜି ମୁଁ ମାନେ ଏତେ ଖୁସିରେ ଥିଲେ ବି ସେ ବଢ଼ିଆ, ଏବଂ 9 ବଜେ ପରେ ସେ ଯାଇଛନ୍ତି ବାହାରିକିରି ଏଠି।
କ'ଣ ସବୁ କଥା ହେଇଥିଲା ଆଜି?
ଆଜି ଆମର ବିଭିନ୍ନ କଥା ନେଇକିରି ଆମର ରାଜନୀତିକ ଆଲୋଚନା ମାନେ ହେଉଥିଲା। ସେ ସମସ୍ତେ
ସାର୍, ବର୍ତ୍ତମାନ ସୁଦ୍ଧା ଫ୍ଲାଇଟ୍ ପହଞ୍ଚିଛି?
ସାର୍, କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ଇଣ୍ଟେଲିଜେନ୍ସରୁ କିଛି ଆଲର୍ଟ ହେଇଥିଲା କି ମନ୍ତ୍ରୀଙ୍କର ଏଭଳି କିଛି ହବ ବୋଲି?
ନା, କେମିତି କିଛି ଜଣା ପଡ଼ୁଥିଲା ଆଜ୍ଞା, ତ ପୋଲିସ ତ ପାଇବା କଥା।
ସାର୍, ଆପଣ କହିବେ କି ଏଇଟା ଗୋଟେ ଫେଲୁଅର ଅଫ ଇଣ୍ଟେଲିଜେନ୍ସ?
ନାଇଁ, ସେଟା ଆମେ କହିପାରିବାନି ସେତେ।
ସାର୍, ଏତେ କାଣ୍ଡ ହେଲା ପରେ ବି ଆପଣ କହିବେ ଏଇଟା କହିପାରିବେନି?
ଆରେ ଭାଇ, କ'ଣ କରିବା, ଜାଣିଥିଲେ ଯଦି ଜାଣିଥିଲେ ଏମିତି ଘଟଣା କାହିଁ ଘଟିଥାନ୍ତା?
ତ ମୁଁ ସେଇ କଥା ତ କହୁଛି, ତାହେଲେ ଏଇଟା ଇଣ୍ଟେଲିଜେନ୍ସର କାମ ଥିଲା।
ବୁଝିଲେ କି? ଏମିତି ଘଟଣା କାହିଁ ଘଟିଥାନ୍ତା?
ଡିପାର୍ଟମେଣ୍ଟର ଗୋଟେ ମିନିଷ୍ଟର ଏଗନେଷ୍ଟରେ ଗୋଟେ ଜଣେ ଗୁଳିକାଣ୍ଡ କରୁଛି।
ନାଇଁ, ଏମିତି କ'ଣ ପାଇଁ ସେ କଲା କ'ଣ ନେଇ, ଏଇଟା ତଦନ୍ତ ପରେ ଜଣାପଡ଼ିବ। ଆମେ ତ ନିଜେ ମାନେ ତଦନ୍ତକାରୀ ସଂସ୍ଥା ନୁହେଁ ଯେ କହିବୁ ଆମେ।
ସରକାର କହିଛନ୍ତି କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ନାଇଁ, ନିଶ୍ଚିତ ହିସାବରେ ତାକୁ ବଡ଼ ଧରଣର ତଦନ୍ତ କରାହେବ, ଆଉ ସତଟା ନିଶ୍ଚୟ ଅତି ଜଲ୍ଦି ଜଣାପଡ଼ିବ।
ସାର୍, ଫେଲୁଅର ଅଫ ଇଣ୍ଟେଲିଜେନ୍ସ କି ଆପଣ କହିବେ ନା ଏଇଟା ଚୁପ୍ ରହିବେ?
ନାଇଁ, ଏଇଟା ମୁଁ ସେ ବାବଦରେ କହିପାରିବିନି, ମୁଁ ଦେଖିବି।
ଦାଦା, କିଏ ସେ ଲୋକମାନେ ଥିଲେ ଯେଉଁମାନେ ତାକୁ ବିରୋଧ କରୁଥିଲେ? କିଏ ସେ ଲୋକ ଥିଲେ?
କି ବିରୋଧ ତ ମୁଁ ତ ଜାଣିନି ଏବେ, ମାନେ ସେଠି ତ ଅନେକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଇଟା ଦେଖିବେ, ଆମର ଯେଉଁ ସେଠି ସବୁ କାର୍ଯ୍ୟକ୍ରମ ଜିଲ୍ଲା ସାରା ତାଙ୍କର ମାନେ ଇଏ ଥିଲା, ଜିଲ୍ଲା ସବୁଠି ସେ ସପୋର୍ଟ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲା। କିଏ କରିଥିଲା, କ'ଣ କରିଥିଲା, ସେ
ତାଙ୍କର
ସାର୍, କୁହାଯାଉଛି
ଜିଲ୍ଲା
ଝିଅଙ୍କର ଗୋଟେ, ଦୀପାଲିଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଇନାଗୁରେଟ୍ କରିବାକୁ ଆସିଥିଲେ ବୋଲି ଯାହା ସୂଚନା ମିଳୁଛି।
ମୁଁ ତ ଜାଣିନି କ'ଣ କାର୍ଯ୍ୟକ୍ରମ ଥିଲା ଆମର ଏଠି। ସେ ଯେହେତୁ ଆଲୋଚନାରେ ବି କହିନାହାନ୍ତି ମାନେ କ'ଣ କାର୍ଯ୍ୟକ୍ରମ ଥିଲା। ସେ ତ ଅନେକ କାର୍ଯ୍ୟକ୍ରମରେ ଯାଉଛନ୍ତି ସେଠିକି ଝାରସୁଗୁଡ଼ା ଏବଂ ଭୟାନଗର।
ସାର୍, ଗୋଟେ ଜଣେ ସାର୍, ଗୋଟେ ମନ୍ତ୍ରୀଙ୍କର ଯେତେବେଳେ ମୁଭମେଣ୍ଟ ରୁହେ,
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ସରକାରୀ ଲୋକ ଇଏ କରୁଛି, ଏଠି ଆଉ କେଉଁଠି ପଲିଟିକାଲ ଜିନିଷ ଆସିଲା?
ୟେସ୍ ସାର୍, ଗୋଟେ ମନ୍ତ୍ରୀ, ସାର୍,
ଏବେ କ'ଣ ହେଇଛି ନା ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, ଆପଣମାନେ।